ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ କୁନ୍ଦୁରି ପତୁଆ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଦେଖନ୍ତୁ, ମୁଁ କିଛି କୁନ୍ଦୁରିକି ଭଲ ଭାବରେ ଧୋଇ ନେଇ ଛୋଟ ଛୋଟ କରି କାଟି ଦେଇଛି। ଆଉ ଗୋଟେ ଆଳୁକୁ ମଧ୍ୟ ସରୁ ସରୁ କରି କାଟି ନେଇଛି। କିଛି 5ରୁ 7 ଖୋସା ରସୁଣକୁ ଛେଚି ଦେଇଛି ଆଉ 2ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ତାକୁ ଆମେ ଗୋଟେ କଂସାରେ ଢାଳି ନେବୁ। ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡର ଆଡ଼୍ କରୁଛି। ଆଉ ଅଧା ଚାମଚ ଲୁଣ। ଗୋଟେ ଚାମଚ ସୋରିଷ ବଟା, ଅଧା ଚାମଚ ଗୋଟା ଜିରା। ଗୋଟା ଜିରା ବହୁତ ଭଲ ଫ୍ଲେଭର ଦେଇଥାଏ। ଆଉ ଗୋଟେ ଚାମଚ ସରିଷ ତେଲ ଏଡ଼୍ କରିନେବି। ଏସବୁକୁ ମୁଁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ଇଏ ଆମର ଅଲମୋଷ୍ଟ ମିକ୍ସ ହେଇ ଆସିଲାଣି। ଏବେ ୟାକୁ ଆମେ କଢ଼ାଇରେ ପକାଇ ନେବୁ। ସେଥିପାଇଁ ଦେଖନ୍ତୁ, ମୁଁ କଢ଼ାଇରେ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଳେଇ ରଖିଥିବା କୁନ୍ଦୁରି ଆଉ ଆଳୁକୁ ପକାଇ ନେବି। ଏବେ ମୁଁ ଏଥିରେ ହାଲକା ଟିକେ ପାଣି ଏଡ଼୍ କରୁଛି। ଆଉ ଢଙ୍କନ ଲଗେଇ ଦେଇ ପାଣି ମରିବା ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର ପାଣି ବି ମରି ଆସିଲାଣି। ମୁଁ ଏବେ ତାକୁ ଚେକ୍ କରିନେବି। ଆଳୁ ବି ଆମର ହାଲକା ସିଝି ଆସିଲାଣି। ଏବେ ମୁଁ ତାକୁ ଆଉଥରେ ଢଙ୍କନ ଲଗେଇ ନେଇ 1ରୁ 2 ମିନିଟ୍ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ଆମେ ଢଙ୍କନ ଖୋଲି ନେଇ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବୁ। ଏବେ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ୟାକୁ ଆମେ ମେଲେଇ ମେଲେଇ 3ରୁ 4 ମିନିଟ୍ ପକାଇ ନେବୁ। ଏହି ପତୁଆକୁ ଆପଣମାନେ ଗରମ ଭାତ, ପଖାଳ, ମୁଢ଼ିରେ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରିବା, କେମିତି ହେଲା ମୋ ସହିତ ସେୟାର କରିବେ। ଏବେ ଆମର 4 ମିନିଟ୍ ହେଇ ଆସିଲାଣି, ପତୁଆ ବି ପୁରାପୁରି ରେଡ଼ି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।